ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 41 ନମ୍ବର ଦିନ। ଲାଗୁଥିଲା ଆଜି ଉଠିଯିବ ବୋଲି ବାର୍ଡ଼, ଆଜି ମଧ୍ୟ ଉଠିଲା ନାହିଁ। କେବେ କ'ଣ ଉଠୁଛି ଦେଖାଯାଉ। କହିଥିଲେ ଆଜି ଉଠିବ ବୋଲି, କିନ୍ତୁ ଉଠିଲା ନାହିଁ। ମୁଁ ଆପଣମାନଙ୍କୁ ବି କାଲି ଜଣାଇଥିଲି, ମୋତେ ବି ଲାଗୁଥିଲା ଆଜି ଉଠିଗଲା ପରି, ଆଜି ଉଠିଲା ନାହିଁ। କାରଣ ଏବେ ଟିକେ ଖରା ହେଲା ବେଳକୁ ବର୍ତ୍ତମାନ ଫିଡ଼୍ ଇନଟେକ୍ ବି କମିଯାଇଛି। ଖରା ଯଦି ନ ହୁଅନ୍ତା ତ କୁକୁଡ଼ା ବହୁତ ବଢ଼ିଆ ଦାନା ଖାଉଥିଲେ। 7 ପ୍ୟାକେଟ୍ ଜାଗା, 7 ପ୍ୟାକେଟ୍ ଦାନା ଖାଇବା ଜାଗାରେ ବର୍ତ୍ତମାନ 5 ପ୍ୟାକେଟ୍, 4 ପ୍ୟାକେଟ୍ ଅଧେ ଭଳିଆ ଦାନା ଖାଉଛନ୍ତି ପର୍ ଡେ। 35, 36 ଡେରେ 7 ପ୍ୟାକେଟ୍ ଦାନା ଖାଇ ଦେଉଥିଲେ, ବର୍ତ୍ତମାନ 4 ପ୍ୟାକେଟ୍, 4.5 ପ୍ୟାକେଟ୍ ଏଇପରିକା ଦାନା ଖାଉଛନ୍ତି। କାରଣ ଖରା ତ ବହୁତ ଜୋର ହେଉଛି। ଆଜି ମଧ୍ୟ ବହୁତ ଜୋର ଗରମ ହେଲା। ଫିଡ଼ର ପକେଇକି ରଖିବା ପାଇଁ ଡର ଲାଗୁଛି, କାରଣ ବଡ଼ ହେଇଗଲାଣି ବାର୍ଡ଼, ମୋର୍ଟାଲିଟି ହେଇଯିବ ପୁଣି ବହୁତ। ବର୍ତ୍ତମାନ ମୋର୍ଟାଲିଟି ହେଲେ ତ FCR ଉପରେ ବହୁତ ବଡ଼ ଫରକ ପଡ଼ିବ, କଷ୍ଟିଂ ଉପରେ ବହୁତ ବଡ଼ ଫରକ ପଡ଼ିବ। ବାର୍ଡ଼ ଟିକେ ମୋର୍ଟାଲିଟି ହେଉଛନ୍ତି ଦିନକୁ 4-5 ପିସ୍। ଯେପରିକି କେମିତି ମରୁଛନ୍ତି, ମୋର୍ଟାଲିଟି ହେଉଛନ୍ତି, ଇକୋଲି ଥିଲା ପରିକା ପୁରା ମୋର୍ଟାଲିଟି ହେଉଛନ୍ତି। ଗୋଡ଼ ତାଙ୍କର ଶୁଖିଲା ଟାଇପ୍ର ହେଇଯାଉଛି, ତାଙ୍କ ପୁରା ବଡ଼ିଟା ପଛପଟଟା ପୁରା ଶୁଖିଲା ଟାଇପ୍ର ହେଇଯାଉଛି। ମୁଁ ଆପଣଙ୍କୁ ବି ସେ ମୋର୍ଟାଲିଟିର ଫଟୋ ଦେଖାଉଛି, ଦେଖେଇବି ଏବେ। ମୋର୍ଟାଲିଟି ହେଉଛନ୍ତି ସେମିତି। ସେଥିପାଇଁ ତା'ର ବେଷ୍ଟ ମେଡ଼ିସିନ ହେଉଛି ନିମୋକ୍ଲକ୍ସ ଡି। ନିମୋକ୍ଲକ୍ସ ଡି ଯଦି ଦେବେ, ଆପଣଙ୍କ ମୋର୍ଟାଲିଟି ଆଦୌ ହେବନି, ମୋର୍ଟାଲିଟି ମଧ୍ୟ ପୁରା ଷ୍ଟପ୍ ହେଇଯିବ। ସେଇଟା ମୁଁ ଭାବୁଥିଲି, ପ୍ରାୟତଃ ବାର୍ଡ଼ ବଡ଼ ହେଲେ ସେଇଟା ଦେଖିବା ପାଇଁ ମିଳେ। ଭାବୁଥିଲି 2 ଦିନ ପୂର୍ବରୁ ଲଗେଇବି ବୋଲି, ଯଦି ଲଗେଇ ଦେଇଥାନ୍ତି ବହୁତ ବଢ଼ିଆ ହେଇଥାନ୍ତା, ଲଗେଇ ନଥିଲି। ସେଥିପାଇଁ ବର୍ତ୍ତମାନ ଆଜି ଆମର ଦିଆହେଲା ନିମୋକ୍ଲକ୍ସ ଡି। ଅବଶ୍ୟ ଆଣ୍ଟିବାୟୋଟିକ୍ କିନ୍ତୁ ଗ୍ରୋଥ୍ ଉପରେ କିଛି ବି ପ୍ରଭାବ ପକାଇବନି। ଆଜି ସନ୍ଧ୍ୟାରେ ଟିକେ ବର୍ଷା ହେଇଛି, ସେଥିପାଇଁ ପାଗଟା ଟିକେ ଥଣ୍ଡା ଅଛି। ଲାଗୁଛି ଆଜି ଦାନା ଭଲ ଖାଇବେ ବୋଲି, ସେଥିପାଇଁ 6 ପ୍ୟାକେଟ୍ ଦାନା ମଧ୍ୟ ଆଜି ଦିଆହେଇଛି। ଆପଣ ଯେଉଁ FCR, ଆପଣ ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ ପଚାରୁଛନ୍ତି FCR ବିଷୟରେ, ଆଉ ଗୋଟେ ସ୍ୱତନ୍ତ୍ର ଭଲସେ ଗୋଟେ ଭିଡ଼ିଓ କରିବା FCR ବିଷୟରେ, ମୁଁ ଆପଣଙ୍କୁ ପୁରା ଭଲସେ ବୁଝେଇଦେବି। FCR କିପରି କାଲକୁଲେସନ୍ କରିବେ, କଷ୍ଟିଂ କିପରି କାଲକୁଲେସନ୍ କରିବେ, FCR କ'ଣ, FCR କିପରି ବାହାର କରିବା, FCR କାହିଁକି ବାହାର କରିବା, FCRର ଫୁଲ୍ ଫର୍ମ କ'ଣ, ସବୁ ଭଲସେ ମୁଁ ଆପଣଙ୍କୁ ପୁରା ବୁଝେଇଦେବି। ଡିଟେଲ୍ସଲି ଗୋଟେ ଭିଡ଼ିଓରେ ଆଲୋଚନା କରିବା। ବାର୍ଡ଼ ଉଠିଯାଆନ୍ତୁ, ଉଠିଲା ପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ତା ଦେହରେ ଆପଣମାନଙ୍କୁ ବୁଝେଇଦେବି କଷ୍ଟିଂ ମଧ୍ୟ କିପରି ବାହାର କରିବା। କାରଣ କୁକୁଡ଼ା ଚାଷରେ ଯଦି FCR costing ଯଦି ଆପଣ ନ ବାହାର କରିପାରିବେ, ତ କୁକୁଡ଼ା ଚାଷ ବି କରିକି ବି କିଛି ଲାଭ ନାହିଁ। କେତେ ପଇସା ବେନିଫିଟ୍ ହେବ, କ'ଣ ହିସାବ ପତ୍ର ଯଦି ଠିକ୍ଠାକ୍ ଯଦି ନ କରିପାରିବେ, କଷ୍ଟ ଅଫ୍ ପ୍ରଡ଼କ୍ସନ୍ କେତେ ହେବ, କ'ଣ ସବୁ ମୁଁ ଆପଣଙ୍କୁ ବୁଝେଇଦେବି ଭଲସେ। ନୂଆ ଫାର୍ମର, ଆପଣ ନୂଆ ଫାର୍ମର ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଏଗୁଡ଼ା ତ କିଛି ଜାଣିନଥିବେ। ମୋ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି କଷ୍ଟିଂ FCR ବାହାର କରିବାର, କିନ୍ତୁ ଆପଣଙ୍କୁ ମୁଁ ଆଉ ଗୋଟେ ଭଲସେ ଡିଟେଲ୍ସଲି ଗୋଟେ ଭିଡ଼ିଓ ଆଣିବି, ଆପଣଙ୍କୁ ବୁଝେଇଦେବି। ଆପଣଙ୍କ ମନରେ ସେ ଗୋଟେ କୋଶ୍ଚିନ୍ ରହୁଛି, FCR କ'ଣ, FCR ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଜି ତ ବାର୍ଡ଼ ମୋର କିପରି ଅଛନ୍ତି ଆପଣ ଭିଡ଼ିଓ ଦେଖିଲେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖାଯାଉ କେବେ ବାର୍ଡ଼ ଉଠୁଛି। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।